ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର 2026 ମସିହାରେ ଯେଉଁମାନେ +2 ଆଡ଼ମିସନ୍ କରିବା ପାଇଁ ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଯାଇଛି। ଆଉ ସୂଚନା କହିଲେ ଆମର +2 ଆଡ଼ମିସନ୍ ପାଇଁ କେବେଠାରୁ ଫର୍ମ ପଡ଼ିବ, ବର୍ତ୍ତମାନ ଆମର ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆମେ ତାକୁ ଯାଇକି ଦେଖିବା। ଓକେ, ତେବେ ଦେଖିବା ତ ନିଶ୍ଚିତ ଭାବରେ, କିନ୍ତୁ ଆଡ଼ମିସନ୍ ପାଇଁ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ସେ ଡକୁମେଣ୍ଟ ସବୁ ରେଡ଼ି କରିକି ରଖନ୍ତୁ, କାହିଁକିନା ଡକୁମେଣ୍ଟ ନଥିଲେ ଆପଣମାନେ ଫର୍ମ ପକାଇ ପାରିବେ ନାହିଁ। ଓକେ, ତ ଯିବା ବର୍ତ୍ତମାନ ଆମର ସୂଚନାକୁ ଆମେ ସମ୍ପୂର୍ଣ୍ଣ ରୂପରେ ମନ ଦେଇକି ନିଜେ ଦେଖିବା, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବା। ତେବେ ସୂଚନା ଦେଖିବା ପୂର୍ବରୁ ଆପଣମାନଙ୍କୁ କହିବି, ଯେହେତୁ ଆପଣମାନେ ଖାଲି ଘରେ ବସିଛନ୍ତି, ବର୍ତ୍ତମାନ ପରୀକ୍ଷା ତ ମାଟ୍ରିକର ସରିଗଲା, +2 ଆଡ଼ମିସନ୍ ହେଇନି, ଘରେ ବସିଛନ୍ତି, ତେଣୁ ସମୟ ନଷ୍ଟ ନ କରିକି ଆପଣମାନେ ଯେହେତୁ କଲେଜରେ ପଢ଼ିବେ, କଲେଜ ପାଠ ଆପଣ ବର୍ତ୍ତମାନ ପଢ଼ନ୍ତୁ। ଆଉ କଲେଜରେ ପାଠ ପଢ଼ିବା ପାଇଁ ମୁଁ ଆପଣଙ୍କ ପାଇଁ ଚ୍ୟାନେଲ୍ ରଖିଛି, ନାଁଟା ତାର ହେଉଛି ବିଗ୍ ଡ୍ରିମ୍ସ ଓଡ଼ିଶା। ଓକେ, ବିଗ୍ ଡ୍ରିମ୍ସ ଓଡ଼ିଶା ବୋଲି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଲକ୍ଷେ ଉପରେ ରହିଛନ୍ତି ସେ ଚ୍ୟାନେଲର ସବସ୍କ୍ରାଇବର। ଆପଣମାନେ ମଧ୍ୟ ଯାଇକି ସେଠି ଜଏନ୍ ହେଇଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ବିଷୟର ପାଠ ସେଠି ଅପଲୋଡ଼ ହେଇକି ଅଛି, ପଢ଼ାପଢ଼ି କରନ୍ତୁ। ଓକେ, ତ ଯିବା ବର୍ତ୍ତମାନ ଆମର ସୂଚନା ଦେଖିବା। ଏଠି ଦେଖନ୍ତୁ, ଆମର ହେଡ଼ଲାଇନ୍ରେ ଅଛି 2026-27ରେ 5,58,107 ଆସନରେ ଯୁକ୍ତ 2 ନାମ ଲେଖା। ମାନେ ଏ ବର୍ଷ ଆମର ଏତେ ଗୁଡ଼ିଏ ସିଟ୍ କଲେଜ ମାନଙ୍କରେ ଅଛି, ମନେ ରହିଲା, କାହିଁକି ନା ଆମର ସିବିଏସ୍ଇ ପିଲା ମଧ୍ୟ ଆସୁଛନ୍ତି ଓଡ଼ିଆ ମିଡ଼ିୟମରେ ନାଁ ଲେଖିବାକୁ। ତାପରେ ଆମର ସେଣ୍ଟ୍ରାଲ ହେଡ଼ଲାଇନରେ ରହିଛି 2568ଟି ଯୁକ୍ତ 2 ଶିକ୍ଷାନୁଷ୍ଠାନ ହେଲା ଚୂଡ଼ାନ୍ତ। ତ ଏଇ ଯେଉଁ ଚୂଡ଼ାନ୍ତ ବୋଲି ଲେଖା ହେଇଛି, ଏହାର ଅର୍ଥ କ'ଣ, ମୁଁ ଏ ଭିତରେ ମାନେ ପଢ଼ିଲା ବେଳକୁ ମୁଁ ଆପଣମାନଙ୍କୁ ବୁଝେଇଦେବି। ଓକେ, ତାହେଲେ ବର୍ତ୍ତମାନ ଯିବା ଏ ଭିତରେ କ'ଣ ଲେଖା ହେଇଛି ତାକୁ ଡିଟେଲ ଦେଖିବା। ତେବେ ଏଇଠି ତ ଛୋଟ ଅକ୍ଷର ଅଛି, ଆପଣମାନେ ଜାଣିପାରିବେନି, ଟିକେ ବଡ଼ କରିକି ଏପଟେ ଆଣିଛି। ବର୍ତ୍ତମାନ ଆମେ ଏଇଠୁ ଦେଖିବା। ଦେଖନ୍ତୁ, ତାହେଲେ ଆସିଲା ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପାଠ୍ୟକ୍ରମର ନାମଲେଖା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାମାନେ +2 ଆଡ଼ମିସନ୍ କରିବା ପାଇଁ ବୋଲି ପିଲାଙ୍କୁ ପ୍ରତିଦିନ ପ୍ରତିବର୍ଷ ଆମର ଯାହା କରାଯାଏ, ସେସବୁ କାମ ଏ ବର୍ଷ ପାଇଁ ଆମର ସରିଗଲାଣି, କିନ୍ତୁ ଏଯାଏଁ ଆମର +2 ଆଡ଼ମିସନ୍ ପାଇଁ ନୋଟିସ୍ ଆସିନି। ତ କାହିଁକି ନୋଟିସ୍ ଆସିନି ଦେଖନ୍ତୁ, ସେ କାହିଁକିର କାରଣଟା ଏଠି ଲେଖା ହେଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ବା ଏଚଏସସି ଫଳ ପ୍ରକାଶ ପାଇନି। ତାମାନେ କ'ଣ, ଆମର କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ କହିଲେ ସିବିଏସ୍ଇ, ସିବିଏସ୍ଇର ଆମର ମାଟ୍ରିକ ପରୀକ୍ଷାର ରେଜଲ୍ଟ ଆସିଗଲାଣି, କିନ୍ତୁ ଆମର ଏଚଏସସି ବା ଓଡ଼ିଆ ମିଡ଼ିୟମର ମାଟ୍ରିକ ରେଜଲ୍ଟ ଯେହେତୁ ଆସିନି, ସେଇଥିପାଇଁ ବୋଲିକି ଆମର +2 ଆଡ଼ମିସନ୍ ପାଇଁ ଏଯାଏଁ ଫର୍ମ ପକାଇବା ଆରମ୍ଭ ହେଇନି। ଓକେ, ତାହେଲେ ଆମର କେବେ ହେବ? କେବେ କହିଲେ ଦେଖନ୍ତୁ ଲେଖା ହେଲା, ଆସନ୍ତା ମାସରେ ଫଳ ପ୍ରକାଶ ପାଇବା ପରେ ଯୁକ୍ତ 2 ପାଇଁ ଆବେଦନ ଆରମ୍ଭ ହେବ। ଓକେ, ଆସନ୍ତା ମାସ, ଆସନ୍ତା ମାସ କହିଲେ ଆମର ମେ ମାସ, ମେ ମାସର ଆମର 15 ସୁଦ୍ଧା ରେଜଲ୍ଟ ସୁନିଶ୍ଚିତ ଆସିଯିବ। ଓକେ, 15 ସୁଦ୍ଧା ଯେତେବେଳେ 10thର ରେଜଲ୍ଟ ଆସିଯିବ, ତାପରେ ପାଖାପାଖି 20 ଆଡ଼ଠୁ ଆମର +2 ପାଇଁ ଫର୍ମ ପକାଇବା ଆରମ୍ଭ ହେଇଯିବ। ନିର୍ଦ୍ଦେଶାଳୟ ପକ୍ଷରୁ 2026-27 ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ଶିକ୍ଷାନୁଷ୍ଠାନ ଓ ଆସନ ସଂଖ୍ୟା ଚୂଡ଼ାନ୍ତ କରାଯାଇଛି। ତାମାନେ କ'ଣ, ଏଇ ବର୍ଷ ଆମର 2026-27ରେ କେତେ ପିଲା ଆମର ଆଡ଼ମିସନ୍ କରିବେ, ଆସନ ମାନେ କଲେଜ ଗୁଡ଼ାକରେ ସିଟ୍ କେତେ ଅଛି, ଆଉ କେତେଟା କଲେଜ ପାଇଁ +2 ପିଲା ନାଁ ଲେଖାଇବା ପାଇଁ ଅନୁମତି ଦିଆଯାଇଛି, ସେସବୁ ମଧ୍ୟ ଆମର ଫାଇନାଲ ହେଇସାରିଲାଣି। ଓକେ, କିନ୍ତୁ ଯେହେତୁ ଆମର ରେଜଲ୍ଟଟା ଓଡ଼ିଆ ମିଡ଼ିୟମର ବାହାରିନି, ସେଥିପାଇଁ ରହିଛି ସମସ୍ୟା। ତାପରେ କ'ଣ ଅଛି ଦେଖନ୍ତୁ, ସୂଚନା ଅନୁଯାୟୀ 2026-27 ଶିକ୍ଷାବର୍ଷରେ 2568 କନିଷ୍ଠ ମହାବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ କହିଲେ, ମହାବିଦ୍ୟାଳୟ କହିଲେ କଲେଜ, କନିଷ୍ଠ କହିଲେ ଯେଉଁଠି ଆମର +2 ପିଲା ପଢ଼ନ୍ତି ତାକୁ କନିଷ୍ଠ ମହାବିଦ୍ୟାଳୟ ବୋଲି କୁହାଯାଏ। ତାହେଲେ ଏ ବର୍ଷ ଆମର କେତେଟା କଲେଜରେ ଆଡ଼ମିସନ୍ ହେବ? 2568ଟି କଲେଜରେ ଏ ବର୍ଷ ଆମର +2 ପିଲାମାନେ ପଢ଼ିବେ। ଓକେ, କଳା ପାଠ୍ୟକ୍ରମରେ, କଳା ମାନେ ଆମର ଆର୍ଟ୍ସରେ ଆର୍ଟ୍ସରେ ସର୍ବାଧିକ 3,37,298 ଆସନ ରହିଛି। ମନେ ରଖିଥାନ୍ତୁ, ଆର୍ଟ୍ସରେ ଆମର ଓଡ଼ିଶାରେ କେତେ ସିଟ୍ ଅଛି ନା 3,37,298ଟି ସିଟ୍ ଅଛି। ଠିକ୍ ସେମିତି ବିଜ୍ଞାନରେ ମାନେ ସାଇନ୍ସରେ ଆମର ମୋଟ 1,92,693ଟି ଆସନ ରହିଛି ବା ଆମର କଲେଜ ଗୁଡ଼ାକରେ ସିଟ୍ ଅଛି। ସେହିପରି ବାଣିଜ୍ୟରେ 43,768, ବାଣିଜ୍ୟ କହିଲେ କମର୍ସରେ 43,768 ଆସନ ଥିବାବେଳେ ସଂସ୍କୃତରେ 13,712 ଆସନ ଓ ଧନ୍ଦାମୂଳକ ଶିକ୍ଷାରେ 10,636 ଆସନ ରହିଛି। ମୋଟ 5,58,907 ଆସନରେ ଏ ବର୍ଷ ଆମର ନାମ ଲେଖାଯିବ। କାହିଁକିନା ଆମର ସିବିଏସ୍ଇ ପିଲା ମଧ୍ୟ ଆସିବେ ଓଡ଼ିଆ ମିଡ଼ିୟମ ସ୍କୁଲକୁ, ସେଇଥିପାଇଁ ଆମର ଏ ବର୍ଷ 5,58,907ଟା ସିଟ୍ରେ 2000 କେତେଟା କଲେଜ ଅଛି? 2000 ଉପରେ ଆମେ ଦେଖିଥିଲେ 568ଟା କଲେଜ, ଆଉ ସିଟ୍ ସଂଖ୍ୟା ହେଉଛି ଆମର 5,58,907ଟା। ଓକେ, ହେଇଗଲା ଏତିକି ବର୍ତ୍ତମାନ ପାଇଁ ଅପଡେଟ୍। ତେଣୁ ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ଡକୁମେଣ୍ଟ କ'ଣ ଦରକାର ପଡ଼ିବ ମୁଁ ଭିଡ଼ିଓ ଦେଇଛି, ପ୍ଲେଲିଷ୍ଟରେ ଅଛି, ତାକୁ ଦେଖିକି ରେଡ଼ି କରିକି ରଖିଥାନ୍ତୁ। Thank you.